ଭଦ୍ରକ ପୌରପାଳିକାରେ ପୌର ଅଧ୍ୟକ୍ଷାଙ୍କୁ ଅଣଦେଖାକୁ ନେଇ ପୌର ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବି। ଭଦ୍ରକ ପୌରପାଳିକାରେ ଦୀର୍ଘ 8 ମାସ ହେବ କିଛି ଉନ୍ନୟନମୂଳକ କାମ ହେଉନାହିଁ। ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାହା ପୁଣି ପୌର ଅଧ୍ୟକ୍ଷାକୁ ଜଣାଉନାହାନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ ବୋଲି ସେ କହିଛନ୍ତି। ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି ପୌର ଅଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବ। ଅନ୍ୟପଟେ ପୌର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନାଙ୍କ ଅଫିସରେ ଉନ୍ନୟନମୂଳକ କାର୍ଯ୍ୟ ହେଉଥିଲା। ଏହି କାର୍ଯ୍ୟ ହେଉଥିବା ଜାଣିବା ପରେ ପୌର ଅଧ୍ୟକ୍ଷା ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଏହି ତାଲା ପକାଇବାକୁ ନେଇ ଏବେ ଭଦ୍ରକ ପୌରପାଳିକା ଚର୍ଚ୍ଚାରେ। ଗୋଟାଏ ପଟେ ପୌର ଉପାଧ୍ୟକ୍ଷା କାର୍ଯ୍ୟାଳୟରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେହି ଟଙ୍କା କେଉଁଠୁ ଆସିଲା ବୋଲି ଜାଣିବା ପାଇଁ ଚାହିଁଥିଲେ ପୌର ଅଧ୍ୟକ୍ଷ। ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ କିଛି ଜାଣିନାହାନ୍ତି ବୋଲି ସେ କହିଥିଲେ। ଫଳରେ ପୌର ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା ଗୁଲମକ୍କି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଦଳୀୟ ଭିତ୍ତି କରି ପୌରପାଳିକାରେ ଯେ କୌଣସି ଉନ୍ନୟନ କାର୍ଯ୍ୟ କରାଯାଉଛି, ତାହା ତାଙ୍କୁ ଜଣାଯାଉନାହିଁ ବୋଲି ସେ କହିଛନ୍ତି। ସେ ଲୋକମାନଙ୍କ ସେବା କରିବା ପାଇଁ ଆସିଛନ୍ତି, ଲୋକମାନଙ୍କ ସେବା କରିବି। ଅନ୍ୟପଟେ ପୌର ଉପାଧ୍ୟକ୍ଷ ଆଜି ତାଙ୍କ କାର୍ଯ୍ୟାଳୟକୁ ଆସି ଦେଖନ୍ତି ତାଙ୍କ ଅଫିସ କାର୍ଯ୍ୟାଳୟରେ ତାଲା ପଡ଼ିଛି କାହିଁକି? ପୌର ଅଧ୍ୟକ୍ଷ ଏଭଳି କରିଛନ୍ତି ମୁଁ ଜାଣିନାହିଁ ବୋଲି କହିଛନ୍ତି।
କ'ଣ କହିବେ, ଆଜି ଯେଉଁ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ ଆଜି ମିଟିଂ ହେଲା, କ'ଣ ଆପଣଙ୍କର ଫଇସଲା କରାଗଲା, ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ଙ୍କ ଯେଉଁ ରୁମ୍ଟାର କନଷ୍ଟ୍ରକ୍ସନ୍ ଚାଲିଛି, ଇଣ୍ଟେରିୟର କାମ ଚାଲିଛି, ସେଇଟା ବହୁତ ଆଗରୁ ଚାଲିଛି। ଆମେ ତାଙ୍କୁ ରୁମ୍ ଦେଇସାରିଥିଲୁ। ଯାହା ବି ରୁମ୍ରେ ସୁବିଧା ହେବା କଥା ସେ ସବୁ ସୁବିଧା ଅଛି। ତାପରେ ଆମେ ମିଟିଂରେ ବି ମୁଁ ନିଜେ କହିଲି ଯେ ଆଜି ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ ନିଜେ ନେଇକି କେକ୍ କାଟିକି ତାଙ୍କୁ ଆମେ welcome କରିବୁ। କିନ୍ତୁ ଜଣେ କାଉନସିଲର କହିଲେ ଯେ ସେ ପୂଜା ହେବ, ତାପରେ ସେ ଏଣ୍ଟ୍ରି କରିବେ। ଠିକ୍ ଅଛି, ସେ ପୂଜା କଲେ ଆମେ ରେଡ଼ି ଅଛୁ। କିନ୍ତୁ ତାପରେ ପୂଜା ତ ହେଲାନି, କିନ୍ତୁ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଗଲା। 2 ମାସ ପାଖାପାଖି ହେଲା କାମଟା ଚାଲିଛି। ତ ମୁଁ ଇଓଙ୍କୁ ପଚାରିଲି ଯେ କାମଟା କିଏ କରୁଛି, କିଏ ମାନେ କେଉଁ ଫଣ୍ଡସ୍ ଏଥିରେ ୟୁଜ୍ ହେଉଛି। ସେ କହିଲେ ମୁଁ ଜାଣିନି, ସେ ବୋଧେ ନିଜେ କରୁଥିବେ କି ସେ ମାନେ କନଫର୍ମ ଗୋଟେ ମୋତେ କ୍ଲିୟର ଆନ୍ସର୍ ଦେଲେନି। ତାପରେ ଏମଇ ସାର୍କୁ ବି ପଚାରିଲି ଯେ ଆକ୍ଚୁଆଲି କାମଟା କିଏ କରୁଛନ୍ତି। ସେ ବି କହିଲେ ମୁଁ, ସେ ଡାଇରେକ୍ଟ କହିଲେ ମୁଁ ଜାଣିନି। କିନ୍ତୁ ବାରମ୍ବାର ମୋତେ କାଉନସିଲର ମାନେ ଆସି କହୁଛନ୍ତି ଆମକୁ କ୍ଲିୟର କରନ୍ତୁ କାମଟା କିଏ କରୁଛି, ନହେଲେ ଆମେ ବି ନିଜେ ନିଜେ ଗୋଟେ ଗୋଟେ ଘର ନେଇକି ନିଜ ଇଚ୍ଛାରୁ କାମ ଷ୍ଟାର୍ଟ କରିଦେବୁ।
କହିବେ ଯେଉଁ ଅଫିସିଆଲି କାମ ହେଉଛି, ଭାଇସ୍ ଚେୟାରମ୍ୟାନ୍ କାମ ହେଉଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ଜାଣିନାହାନ୍ତି, ତ ଆପଣ ଏ ବିଷୟରେ କ'ଣ ମତ ରଖୁଛନ୍ତି?
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ ଆପଣ?
ଆପଣ ଚେୟାରମ୍ୟାନ୍ ଗୋଟେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ପଚାରିବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଆପଣ ଧାରଣା ନାହିଁ?
ନା, ମୋ ଧାରଣା ନାହିଁ।
କ'ଣ କହିବେ ଆଜ୍ଞା?
ମୁଁ ଆଜି ଆସିକି ମୋର ଆଜି ମ୍ୟୁନିସିପାଲିଟି ଇଏ ହଲ୍ରେ ବସିବା ପାଇଁ, ହଲ୍ରେ ନୁହେଁ, ରୁମ୍ରେ, ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ଆଜି ବସିବା ପାଇଁ ଆସିଥିଲି। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଭଲ ଦିନ ଦେଖି ମୁଁ ଆସିଥିଲି ବସିବା ପାଇଁ। ମୁଁ ଦେଖିଲା ବେଳକୁ ମୋ ରୁମ୍ ତାଲା ପଡ଼ିଛି। ତାଲା ପଡ଼ିଛି ଯଦି ଆମେ ଅଫିସରଙ୍କୁ ପଚାରିଲୁ କାହିଁ ତାଲା ପଡ଼ିଛି, ନା ମୁଁ ଜାଣିନି, ଚେୟାରମ୍ୟାନ୍ ପକାଇଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.